ଆଉ କିଛି ଥିଲା ମସଲା ନା ଏତିକି? ଲୁଣ, ଲଙ୍କା, ଜିରା ଗୁଣ୍ଡ। ଟିକେ ଯିବା, ଟିକେ ପିଜୁଳି ଟିକେ ତୋଳିକି ଆସିବା। ସକାଳୁ ସକାଳୁ ପିଜୁଳି ଖାଇବା ଟିକେ କାହିଁ ମନ ଟିକେ ହେଲାଣି। ଆସନ୍ତୁ, ପିଜୁଳି ସବୁ ଯିବା, ଟିକେ ପିଜୁଳି ତୋଳିବା, କ'ଣ ହେଉଛି ଟିକେ ଦେଖିବା। ଆସନ୍ତୁ, ଆସନ୍ତୁ। ସଫିସିଏଣ୍ଟ ପିଜୁଳି ହେଇଛି ଗଛରେ। ଦୁଇଟା କଷି ଗୁଡ଼ା। ଆଉ ଟିକେ ଭିତରକୁ ଟିକେ ଯିବା। ସେଠି ନ ଗଲେ ଭିତରକୁ ଟିକେ ଯିବା, ଭିଡ଼ିଓ କରିବା ସମ୍ଭବ ହେଉନି। ଭିଡ଼ିଓଟା ବନ୍ଦ କରିକି ଯିବା, ଗଛ ଉପରେ ଚଢ଼ିବା। ସଫିସିଏଣ୍ଟ ଉପରେ ଦେଖାଯାଉନି ଗୋଟେ। ସଫିସିଏଣ୍ଟ ପିଜୁଳି। ଯିବା, ଯିବା, ଚାଲ। ଉପରେ ଗଲା ପିଜୁଳି। ବର୍ତ୍ତମାନ ଘରକୁ ଯିବା। ସଫିସିଏଣ୍ଟ ପିଜୁଳି ଦେଖୁଛ ନା ନାଇଁ? ସଫିସିଏଣ୍ଟ ପିଜୁଳି ଆସିଗଲା। ବର୍ତ୍ତମାନ ଘରେ ପହଞ୍ଚିବା, ଟିକେ ପିଜୁଳି ଟିକେ ମଜା ଟିକେ ନେବା। ଅଧଘଣ୍ଟା ଲାଗିଲା ଭାଇ, ପରିଶ୍ରମ ପୁରା ଲାଗିଲା। ଆଉ କିଏ କିଏ ପିଜୁଳି ଖାଇବ ଟିକେ କମେଣ୍ଟ କର। ସମସ୍ତେ ବେଶୀ ମାଗିବନି, 2 ପିସ୍ 3 ପିସ୍ ଭିତରେ ଦିଆଯିବ, କାହିଁକିନା ଟୋଟାଲ୍ ଅଳ୍ପ ପିଜୁଳି ଦେଖିପାରୁଥିବ। ପାଇବ ନ ପାଇବ ହଇରାଣ ହେବାକୁ ପଡ଼ିବ। ତେଣୁ ପିଜୁଳିଟା ଖାଇବା ଚାଲ। ପିଜୁଳି ତୋଳା ସରିଗଲା ମ୍ୟାଡ଼ାମ୍। ଓ ପିଙ୍କି ମ୍ୟାଡ଼ାମ୍ ଅଲରେଡ଼ି ଘରେ ପହଞ୍ଚିଲେ, ଦେଖିପାରୁଥିବେ ପିଜୁଳି। ଆସନ୍ତୁ ଖାଇବା, ଟିକେ ଲୁଣ ମାରି ଖାଇବ, ସିଏ ଯେଉଁ ମଜା, କାହିଁ କହୁଛ, ମଜା ଆସିଗଲା। କେଉଁମାନଙ୍କୁ ପିଜୁଳି ଖାଇବା ପାଇଁ ଭଲ ଲାଗେ ନିହାତି କମେଣ୍ଟ କଲେ। କିଛି ନାହିଁ, 2 ପିସ୍ 3 ପିସ୍ ପହଞ୍ଚିବ, ବେଶୀ ପହଞ୍ଚି ପାରିବନି, କାହିଁକିନା ଦେଖୁଛ ପିଜୁଳି କେତେ କ୍ୱାଣ୍ଟିଟି, ସବୁ 2 କିଲୋ 1.5 କିଲୋ କିମ୍ବା 2 କିଲୋ ଭଳିଆ ଭିତରେ ହେବ। ରହିଲି, ଜୟ ଜଗନ୍ନାଥ।